ବିଷମ କଟକରେ ବିଷମ ସ୍ଥିତି। ଜଗନ୍ନାଥ ବନାମ ଜଗନ୍ନାଥ, ଭୋଟର ବାଛିବେ କାହାକୁ? ବିଷମ କଟକ ବିଧାନସଭା ଲଢ଼େଇ, ବିଜେଡି ଜଗନ୍ନାଥ ସାରକା, ବିଜେପି ଜଗନ୍ନାଥ ନୁଣ୍ଡୁକା। ପୂର୍ବ ନିର୍ବାଚନ ଅପେକ୍ଷା ଅଧିକ ରୋଚକ ହେବ ଚଳିତ ନିର୍ବାଚନ, କାରଣ ବିଷମ କଟକରେ ଜଗନ୍ନାଥ ବନାମ ଜଗନ୍ନାଥ ଲଢ଼େଇ ଦେଖିବେ ଜନତା। 20 ବର୍ଷର ସମ୍ପର୍କ ତୁଟେଇ ପରସ୍ପର ବିରୋଧୀ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା ଓ ଜଗନ୍ନାଥ ନୁଣ୍ଡୁକା। ବିଜେଡିର ଜଣେ ଟାଣୁଆ ନେତା ଭାବେ 2014 ଓ 19ରେ ଜଗନ୍ନାଥ ସାରକାଙ୍କ ପାଇଁ ଭୋଟ ମାଗୁଥିଲେ ଜଗନ୍ନାଥ ନୁଣ୍ଡୁକା। ହେଲେ ସେ ଏଥର ବିଜେପିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ବିଜେଡି ସରକାରଙ୍କ ବିଫଳତା ବଖାଣିବା ସହ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଭୋଟରକୁ ନିବେଦନ କରିଛନ୍ତି।
ଆମମାନଙ୍କର ମଧ୍ୟରେ, ଜନସାଧାରଣଙ୍କର ଭିତରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ। ବିକାଶ ପାଇଁ ଏବଂ ବିକଶିତ ଭାରତ ପାଇଁ ପରିବର୍ତ୍ତନ ନାରା ଆସିଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ଆମ ଅଞ୍ଚଳରେ ଯେତେ ବି ଅଛନ୍ତି କୃଷକ, ଯୁବକ, ଶ୍ରମିକ, ସମାଜର ସବୁ ବର୍ଗର ଜନସାଧାରଣ ଆଜି ମନସ୍ଥ କରିଛନ୍ତି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ଶାସନ କରୁ। କେନ୍ଦ୍ରରେ ତ କରୁଛନ୍ତି ମୋଦି, ଓଡ଼ିଶାରେ ମଧ୍ୟ ସେବାକୁ ଚାହୁଁଛନ୍ତି। ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣ। ସେ ପରିପ୍ରେକ୍ଷୀରେ ଆଜି ବିଷମକଟକ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଲୋକସଭାର ସମସ୍ତ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନ ହେବ, ଦୃଢ଼ ବିଶ୍ୱାସ ଅଛି।
ବିଜେଡିର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା କହିଛନ୍ତି, 24 ସିଂହାସନ ଲଢ଼େଇରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଭୋଟର ତାଙ୍କ ସହିତ ଅଛନ୍ତି, ବିଜେଡିର ନିଶ୍ଚୟ ବିଜୟ ହେବ। କିନ୍ତୁ ରାଜନୈତିକ ସମୀକ୍ଷକ କହିଛନ୍ତି, ଦୁଇ ଜଗନ୍ନାଥ କଳିରୁ ଫାଇଦା ଉଠାଇ ପାରନ୍ତି ବିରୋଧୀ କଂଗ୍ରେସ ପ୍ରାର୍ଥୀ ନୀଳମାଧବ ହିକ୍କା।
ବିଷମ ନିର୍ବାଚନ ମଣ୍ଡଳୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନଟି ପଡ଼ିଛି, ଯେହେତୁ ରାୟଗଡ଼ା ଜିଲ୍ଲାର। ତେଣୁ ନିଶ୍ଚିତ ଭାବେ ଏଇଟା ପ୍ରତ୍ୟେକ ଜିନିଷ ସହିତ ଟକ୍କର ହେବାକୁ ପଡ଼ୁଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଜଗନ୍ନାଥ ଭରସେସ୍ ଜଗନ୍ନାଥ, ଜଗନ୍ନାଥ ଭରସେସ୍ ଜଗନ୍ନାଥ ସାରକା ଭରସେସ୍ ଅନ୍ୟ ଯେଉଁ 7 ଜଣ ପ୍ରାର୍ଥୀ ଅଛନ୍ତି, ସମସ୍ତେ ଏଠି ଲଢ଼ୁଛନ୍ତି ଏବଂ ମୁଁ ମୋ ସହିତ ଲଢ଼ୁଛନ୍ତି। ତେଣୁ ଜଗନ୍ନାଥ ଭରସେସ୍ ଜଗନ୍ନାଥ କେବେ ବି ହେବ ନାହିଁ। ଆଗାମୀ ଦିନରେ ବି ଆପଣମାନେ ଦେଖି ସାରିବେ।
ଯେ ଜଗନ୍ନାଥ ସାରକା ମାନ୍ୟବର ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ସେ ଜଣେ ପପୁଲାର ଲିଡର ସେ ଏରିଆର, ଏହା ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ବିଜେଡ଼ି କର୍ମୀ ଭାବରେ ଜଗନ୍ନାଥ ନୁନ୍ଦୁରୁକା ଯେଉଁ ଏତେ ବର୍ଷ ବିଜେଡ଼ିରେ ଥିଲେ, ସେ ବି ତାଙ୍କର କିଛି ଭୂମିକା ରହିଥିଲା ଏବଂ ସେ କିଛି ଗ୍ରାସରୁଟ୍ ଅର୍ଗାନାଇଜେସନ୍ କରିଛନ୍ତି। ତା ଛଡ଼ା ଅନ୍ୟ ସ୍ୱାଧୀନ ପ୍ରାର୍ଥୀମାନେ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଯେଉଁଥିରେ କି ଭୋଟରମାନେ ଗୋଟେ ଷ୍ଟେଟ୍ ଅଫ୍ କନଫ୍ୟୁଜନରେ ରହିଛନ୍ତି। ଆଉ ମୁଁ ଭାବୁଛି ଯେ ମୁଖ୍ୟତଃ ବିଜେଡ଼ି ଆଉ ବିଜେପି ଭିତରେ ଲଢ଼େଇ ହେବ ଏବଂ କଡ଼ା ଟକ୍କର ରହିବ।
ବିଷମକଟକ ବ୍ଲକର ଟାଣୁଆ ରାଜନେତା ଜଗନ୍ନାଥ ନୁଣ୍ଡୁକା ପୂର୍ବରୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଥିଲେ। ବର୍ତ୍ତମାନ ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଅଛନ୍ତି। ଜଗନ୍ନାଥଙ୍କ ପତ୍ନୀ ଦୁଃଖିନୀ ନୁଣ୍ଡୁକା ମୁନିଗୁଡ଼ା ବ୍ଲକ ଅଧ୍ୟକ୍ଷା ରହିଛନ୍ତି। ବିଜେଡି ଟିକେଟ ଆଶାୟୀ ଥିଲେ, ହେଲେ ଦଳ ଜଗନ୍ନାଥ ସାରକାଙ୍କୁ ପୁଣି ଥରେ ପ୍ରାର୍ଥୀ କରିବାରୁ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନୁଣ୍ଡୁକା।
କିଏ କ'ଣ ହେବ ଏଇ ବର୍ଷ କହିବାଟା ମୋତେ କଷ୍ଟ ଆଜ୍ଞା। ସେ ଜଗନ୍ନାଥ ସାରକା ହୁଅନ୍ତୁ, ଜଗନ୍ନାଥ ନୁଣ୍ଡୁକା ହୁଅନ୍ତୁ, ଯିଏକି ତାଙ୍କର ଯେଉଁ ଯେତିକି ସବୁ ସ୍ୱେଚ୍ଛାକୃତ କାମ କରିବେ, ସେ କାମ ଯଦି ଲୋକାଭିମୁଖୀ ବୋଲି ଲୋକ ନ ଭାବିବେ, ସେ ପର୍ଯ୍ୟନ୍ତ ତାର ଜିଣିବାର କିଛି ପ୍ରଶ୍ନ ଉଠୁନି। ସେ ଜଗନ୍ନାଥ ସାରକା ହୁଅନ୍ତୁ କି ଜଗନ୍ନାଥ ନୁଣ୍ଡୁକା ହୁଅନ୍ତୁ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।